ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ। ବିଜେପି ଉପରେ ଜାତିବାଦ ଓ ଧର୍ମ ବିଭାଜନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ସାଂସଦ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ରାହୁଲ ବେକାରୀ ସମସ୍ୟା କଥା ଉଠାଇ କହିଛନ୍ତି, ମୋଦି ଚାହାନ୍ତି ଦେଶବାସୀ ସବୁବେଳେ ମୋବାଇଲ ଦେଖନ୍ତୁ, ଜୟ ଶ୍ରୀରାମ ସ୍ଲୋଗାନ ଦିଅନ୍ତୁ ଓ ଭୋକ ଉପାସରେ ମୃତ୍ୟୁବରଣ କରନ୍ତୁ। ମଙ୍ଗଳବାର ମଧ୍ୟପ୍ରଦେଶ ଶାଜାପୁରରେ ନ୍ୟାୟ ଯାତ୍ରା ପହଞ୍ଚିବା ମାତ୍ରକେ କିଛି ବିଜେପି କର୍ମୀ ଜୟ ଶ୍ରୀରାମ ନାରା ଦେଇଥିଲେ। ଏହି ସମୟରେ ରାହୁଲ ଯାତ୍ରାର ଗାଡ଼ି ଉପରେ ଛିଡ଼ା ହୋଇଥିଲେ ଓ ମୋଦିଙ୍କ ବିରୋଧରେ ଏହି ବୟାନ ଦେଇଥିଲେ।
और चाइना का युवा हो, वो 7 घंटे रील देखे, ये मैं चाहता हूं और इसमें आपकी जरूरत होगी। मोदी जी ये नहीं चाहते। मोदी जी चाहते हैं कि आप दिन भर मोबाइल पे रहो, जय श्री राम बोलो और भूखे मर जाओ।